ଆଜି ସାରା ଓଡ଼ିଶାରେ ପାଳିତ ହେଉଛି ମହାନବମୀ ଦୁର୍ଗା ପୂଜା, ଉତ୍ସବ ମୁଖର ସାରା ରାଜ୍ୟ। କିନ୍ତୁ ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି। ବିଦ୍ୟୁତ ସରବରାହର ପୁଣି ତ୍ରୁଟି ଯୋଗୁଁ ଜଣେ ନିରୀହ ଛୋଟ ଦୋକାନୀଙ୍କ ଘର ଜଳିଯାଇଛି। ଆମେ ଖବର ପାଇ ବର୍ତ୍ତମାନ ସେହି ସ୍ଥାନରେ ପହଞ୍ଚୁ। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ସାନବାର୍ଲି ପଞ୍ଚାୟତର ଖଜୁରୀ ଗ୍ରାମ, ଯାହାକି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଠାରୁ 40ରୁ 45 କିଲୋମିଟର ଦୂରତା ଏବଂ ପାପଡ଼ାହାଣ୍ଡି ସଦର ମହକୁମା ଠାରୁ ପ୍ରାୟ 30 କିଲୋମିଟର ଦୂରତା। ଆମ ନିକଟରେ ଅଛନ୍ତି ଯାହା ଘର ଜଳିଯାଇଛି ସିଏ, ତାଙ୍କୁ ପଚାରି ବୁଝିବା ତାଙ୍କ ଘର କିପରି ଜଳିଲା ଆଉ କ'ଣ ସେ ଚାହୁଁଛନ୍ତି।
ଦୋକାନଟା ବି ଘରକୁ ଖାଇବା ଲାଗି ଯାଇଥିଲି। ସେ ଟାଇମ୍ରେ ନିଆଁ ଲାଗିଲାରୁ ଡାକବାକୁ ଆସିଲାରୁ ଦୋକାନକୁ ଆସିଲି, ନିଆଁ ଲାଗି ଯାଇଥିଲା ସେ ଟାଇମ୍ରେ।
ନିଆଁ କେମିତି ଲାଗିଲା?
ନିଆଁ କେମିତି ଲାଗିଲା ତ କରେଣ୍ଟ ସର୍ଟରେ ତ ଲାଗିଲା, କହିପାରିବି ନାହିଁ। ବୋର୍ଡ଼ ଫୋର୍ଡ଼ ସବୁ ପଡ଼ିଯାଇଛି।
ତମର ନିଆଁ ଲାଗିକିରି ତମର କ'ଣ କ'ଣ ଜିନିଷ ନଷ୍ଟ ହେଇଛି?
ସାମାନ ପତ୍ର, ପଇସା ଗୋଟେ 10,000 ଥିଲା, ସାମାନ ସବୁ ପଡ଼ିଯାଇଛି।
ବର୍ତ୍ତମାନ ସେ କହିବା ପ୍ରକାରେ ସେ ଘରକୁ ଯାଇଥିଲେ ଦୋକାନ ବନ୍ଦ କରି ଖାଇବା ପାଇଁ, କିନ୍ତୁ ହଠାତ୍ ବିଦ୍ୟୁତ ବିଭ୍ରାଟ ହେତୁ ନିଆଁ ଲାଗି ଜଳିଯିବା ହେତୁ ଲୋକେ ଖବର ଦେବାରୁ ସେ ଆସିଛନ୍ତି ଆଉ ଗାଁ ବାଲାଙ୍କ ସହଯୋଗରେ ସେ ନିଆଁ ଲିଭାଇବାରେ ସହାୟତା ପାଇଛନ୍ତି। ଆଉ ତାଙ୍କର କ୍ଷତିପୂରଣ କ୍ଷତି କ'ଣ ହେଇଛି ସେ ତ ନିଜେ ତାଙ୍କ ପାଟିରେ କହିଲେ। ବର୍ତ୍ତମାନ ଆମେ ଆଉ ଜଣଙ୍କୁ ପଚାରି ବୁଝିବା, ସେ ଗ୍ରାମର ଜଣେ ଭଦ୍ର ବ୍ୟକ୍ତି ମୁଖିଆ, ତାଙ୍କୁ ପଚାରି ବୁଝିବା ଇଏ ବାବଦରେ। ଭାଇ, ଆପଣ ନାଁ କ'ଣ?
ମୋ ନାଁ ବିଶମ୍ବର ନାୟକ।
ଆପଣ ଏଇ ଯେଉଁ ଘର ଯେଉଁ ଜଳିଗଲା ଆ ବିଷୟରେ ସମସ୍ତ ଘଟଣାବଳୀ ଆପଣ ଜାଣିଥିବେ, ତ ଆପଣ କୁହନ୍ତୁ କ'ଣ ହେଇଛି?
ଘର ଜଳିବା ହିସାବରେ ନାଇକି ମୋର ଜାଣିବା କଥାରେ ଯେଉଁ କରେଣ୍ଟରେ ଯେଉଁ ଇଏ ହେଇକରି ନିଆଁ ଲାଗିଯାଇଛି ଦୋକାନରେ, ଯାହା ତା ସାମାନ ପତ୍ର ସବୁ ନଷ୍ଟ ହେଇଯାଇଛି, ପଡ଼ିଯାଇଛି। ତାପରେ ତ ନଥିଲା, ଖାଇବାକୁ ଘରେ ଯାଇଥିଲା। ସେଇ ସମୟରେ ୟାକୁ ଲୋକ ଡାକବାରୁ ଏ ଆସିକରି ପରେ ନିଆଁ ସେ ପାଖରେ ଥିଲେ ଭଲ ଲୋକ, ସେ ଟାଇମ୍ରେ ଆସି ଲୋକ ସହଯୋଗ କରି ନିଆଁ ଲିଭାଇଲେ।
ତ ଏ ବାବଦରେ ଆପଣ ଦମକଳ ବିଭାଗକୁ ଜଣାଇଥିଲେ?
ହଁ, ଜଣାଇଥିଲୁ, ହେଲେ ନିଆଁ ଲିଭାଇଲା ପରେ ଦମକଳ ଆସିଥିଲା।
ତ ଗୋଟେ ଜିନିଷ ଠିକ୍ ଉଚିତ କରିଛନ୍ତି ମନେ କରିଛନ୍ତି, ସେ ଦମକଳ ବିଭାଗକୁ ଜଣାଇଛନ୍ତି। ଯେହେତୁ ସୁଦୂର ପାପଡ଼ାହାଣ୍ଡି 30 କିଲୋମିଟର ଦୂରରୁ ଦମକଳ ବିଭାଗ ଆସିବା ବିଳମ୍ବ ହେଇଥିଲା, ତା ପୂର୍ବରୁ ଗ୍ରାମର ଲୋକମାନଙ୍କ ସହଯୋଗରେ ନିଆଁ ଲିଭା ଯାଇଥିଲା ଆଉ ବିଭିନ୍ନ ପ୍ରକାର କ୍ଷତି ହେଇଛି। ଆମେ ଦେଖିବା ତାଙ୍କ ଘର ଭିତରେ କ'ଣ ସବୁ ନଷ୍ଟ ପଡ଼ିଯାଇଛି। ଇଏ ହେଉଛି ତାଙ୍କ ପୋଡ଼ି ଯାଇଥିବା ଦୋକାନ ଘର। ଘରର ସମସ୍ତ ଥିବା ଚାଉଳ ଏଠି ପୋଡ଼ିଯାଇଛି। ଆଉ ଏପଟରେ ସେ କହିବା ପ୍ରକାରେ ଏଠି ଯେଉଁ ସୁଇଚ୍ ବୋର୍ଡ଼ ଥିଲା, ଏଠି ସୁଇଚ୍ ବୋର୍ଡ଼ରେ ନିଆଁ ଲାଗି ତାର ଜଳିଯାଇ ଏ ଘରରେ ନିଆଁ ଲାଗି ଯାଇଥିଲା, ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ମୁଁ କ୍ୟାମେରାମାନଙ୍କୁ କହିବି ତାଙ୍କ ଘରର ଯେଉଁ ଜିନିଷ ପୋଡ଼ିଯାଇଛି, କ୍ୟାମେରାମାନଙ୍କୁ ବି ସେ ଦେଖାଇବେ ସବୁ ଜିନିଷପତ୍ର ଯେଉଁ ପୋଡ଼ିଯାଇଛି। ଏଭଳି ଲୋକଙ୍କର କ୍ଷତି ହେଇଯାଇଛି ବିଦ୍ୟୁତ ବିଭ୍ରାଟ ଦୃଷ୍ଟିରୁ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଆଜିର ଇ ଦଶହରା ଉପଲକ୍ଷେ ଲୋକଙ୍କ ଉତ୍ସବ ମୁଖର ଲୋକ ପ୍ରଫୁଲ୍ଲିତ ରହିବା ବେଳେ ଭଗବାନ ଦୁଃଖ ଆଣିଦେଇଛନ୍ତି ଏ ଜଣେ ନିରୀହ ଛୋଟ ଦୋକାନୀକୁ। ବର୍ତ୍ତମାନ ସିଏ କ'ଣ ସେ ସରକାରଙ୍କୁ କହିବାକୁ ଚାହୁଁଛନ୍ତି, ତାଙ୍କୁ ପଚାରି ବୁଝିବା।
କିଛି ଗୋଟେ ସାହାଯ୍ୟ କରିବେ ବୋଲେ ମୋର ଅନୁରୋଧ କରୁଛି।
ସେ ଯାହାର ନଷ୍ଟ ହେଇଛି ସେ ଚାହୁଁଛନ୍ତି କ୍ଷତି ସରକାରଙ୍କ କିଛି ସହଯୋଗ ମିଳିଲେ ସେ ଉପକୃତ ହେବେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖଜୁରୀ ଗ୍ରାମରୁ ସୁଶାନ୍ତ ସାହୁଙ୍କ report, Focus on Nation News.